ପ୍ରଭୁଙ୍କର ଜଗନ୍ନାଥଙ୍କୁ ନୈବେଦ୍ୟ ସମର୍ପଣ। ଆହା, କୀର୍ତ୍ତନ ଦଳ ଆମେ ଦେଖୁଛେ, କୀର୍ତ୍ତନ ଦଳ ପତାକାକୁ ଧରି, ବିଜୟର ଧ୍ୱଜାକୁ ଧରି, ମୁଣ୍ଡରେ ତାଙ୍କର ବିଭିନ୍ନ ପ୍ରକାର ମୁଣ୍ଡେଇଛନ୍ତି, କୀର୍ତ୍ତନ କରୁଛନ୍ତି। କ'ଣ ଆସିଛନ୍ତି ନା, ଏ ସମୟ ହେଉଛି ପ୍ରଭୁଙ୍କର ଅଣସର ସମୟ। ଭକ୍ତମାନେ ନିଜର ବିଭିନ୍ନ ପ୍ରକାର ଫଳ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଫଳମୂଳ, ଆମ୍ବଠାରୁ ଆରମ୍ଭ କରି ଯାହା ଯାହା ଫଳ ଗୋଟେ ଜ୍ୱର ପାଟିକି ସୁସ୍ୱାଦୁ ଲାଗିବ, ଭଲ ଲାଗିବ। ମହାପ୍ରଭୁ ଜ୍ୱର ଅଛନ୍ତି, ଜ୍ୱରରେ ଅଛନ୍ତି, ଇଏ ବୋଧ ହୁଏ ଦୂର ଦୂରାନ୍ତରୁ ଆସିଛନ୍ତି, ଅର୍ଥାତ୍ ଜିଲ୍ଲା ବାହାରୁ ଆସିଛନ୍ତି, ଅନ୍ୟ କେଉଁ ଜିଲ୍ଲାରୁ ଆସିଛନ୍ତି। ତାଙ୍କର ପଣସଟିଏ ଝୁଲେଇଛନ୍ତି, ବିରାଟ କାୟ ପଣସ, ଗୋଟେ ଭାର କରି, ପଣସ ଭାର ଆମେ ଯେଉଁ କହୁଛେ, ଇଏ ସ୍ୱତନ୍ତ୍ର ଭାବରେ ସଂକୀର୍ତ୍ତନ ସହିତ କିଏ ପଣସକୁ ଦେଖୁଛେ, ଆମ୍ବକୁ ଦେଖୁଛେ, ନଡ଼ିଆ, ଆମ୍ବ, ପଣସ, ସପୁରୀ, ଚାଉଳିଆ, କାରଣ ଏସବୁ ଫଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ବିଶ୍ୱାବସୁ ବଣର ବିଭିନ୍ନ ପ୍ରକାର ଫଳ ଦେଇ ପ୍ରଭୁ ନୀଳମାଧବଙ୍କୁ ସେ ଉପାସନା କରୁଥିଲେ, ଯେଉଁ ନୀଳମାଧବକୁ ଶବର ରାଜା ବୋଲି ଆମେ କହୁଛେ। ବଣ ଭିତରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଠା ଫଳ ଖୋଜି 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 ବିଶ୍ୱାବସୁ ଆଣି ନୀଳମାଧବଙ୍କର ସପୁରୀ ଦେଖୁଛନ୍ତି। ବିଭିନ୍ନ ବୋଝରେ ବିଭିନ୍ନ ପ୍ରକାର ସପୁରୀ, ପାଚିଲା ସପୁରୀ ଠାରୁ ଆରମ୍ଭ କରି ପାଚିଲା ଆମ୍ବ, ଏସବୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଇଏ କେଉଁ କୀର୍ତ୍ତନ ମଣ୍ଡଳୀ ହୁଅନ୍ତି ବା କେଉଁ ଅଞ୍ଚଳରୁ ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ପ୍ରଭୁ ଅସୁସ୍ଥ ଅଛନ୍ତି, ପ୍ରଭୁଙ୍କ ପାଇଁ କିଛି ଫଳମୂଳ ନେଇକି ଆସିଛୁ। ଏ ସମ୍ପର୍କ ଯୋଡ଼ିବା ପାଇଁ ଆସିଛନ୍ତି। ଇଏ ହେଉଛି ପ୍ରକୃତ ସମ୍ପର୍କ ଭଗବାନଙ୍କ ସହିତ। ଆମେ ଯେତେବେଳେ କହୁଥିଲେ ପ୍ରଭୁଙ୍କୁ ନୈବେଦ୍ୟ କଥା, ପ୍ରଭୁଙ୍କର ନୈବେଦ୍ୟ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ରରେ ସମାହିତ ହୋଇଥାଏ। ଯେଉଁ ଗୋପାଳ ବଲ୍ଲଭ କହୁଛେ, ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଗୋପାଳ ବଲ୍ଲଭରେ ମହାପ୍ରଭୁ ପ୍ରାତଃ ଭୋଜନରେ ଗ୍ରହଣ କରିଥାନ୍ତି। ଆଜି ସେଇ ଫଳମୂଳ ଧରି ତାଙ୍କର ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେଣି ନାଇଁ? ତେଣୁ ପ୍ରକୃତରେ ଆମେ କହୁଛେ ଜଗନ୍ନାଥ ଶ୍ରୀକୃଷ୍ଣ ଅଭିନ୍ନ ବୋଲି, କାରଣ ଯେତେବେଳେ ଶାସ୍ତ୍ରକୁ ଦେଖିବେ, ଶାସ୍ତ୍ରରେ ବର୍ଣ୍ଣନା ମଧ୍ୟ ରହିଛନ୍ତି। ନୀଳ ସୁନ୍ଦର ପର୍ବତ କଳ୍ପବଟ ତଳେ, ଦକ୍ଷିଣ କୁଶସ୍ଥଳୀ ଶ୍ରୀକ୍ଷେତ୍ର ମଣ୍ଡଳେ, ବିଜୟ ଶ୍ରୀରାମ କୃଷ୍ଣ ସୁଭଦ୍ରା ଏ ତିନି, 4,32,000 ଦେବ ଘେନି। ଏକଥା ମଧ୍ୟ ବର୍ଣ୍ଣନା ରହିଛି ସାରଳା ଦାସଙ୍କର ମହାଭାରତର ଆଦି ପର୍ବରେ ମଧ୍ୟ। ତିନି ଠାକୁରଙ୍କୁ ନେଇ, ନୀଳକନ୍ଦରକୁ ନେଇ ଏ ବର୍ଣ୍ଣନା ମଧ୍ୟ ଆମେ ଦେଖୁ। କାରଣ ନୀଳ ସୁନ୍ଦର ପର୍ବତ କଳ୍ପବଟ ତଳେ କ'ଣ ଲେଖା ହେଇଛି? ଗଜପତିରୁ ଶ୍ରୀକ୍ଷେତ୍ର ପୁରୀ ଅନବସର ସେବା ଯାତ୍ରା, ଯେଉଁ ଗଜପତି ଜିଲ୍ଲା ଆମେ କହୁଥିଲେ, ସ୍ୱତନ୍ତ୍ର ଭାବରେ ଗଜପତି ଜିଲ୍ଲା ଆମେ କହୁଥିଲେ, ଅନ୍ୟ କେଉଁ ଜିଲ୍ଲାରୁ ଆସିଛନ୍ତି, ତାଙ୍କର ବେଶଭୂଷା, ତାଙ୍କର ପରିପାଟି, କାରଣ ବିଭିନ୍ନ ପ୍ରକାର ଜିଲ୍ଲାର ବିଭିନ୍ନ ପ୍ରକାର ପରିପାଟି ବେଶଭୂଷା ଥାଏ, ଜଣାପଡ଼ିଯାଆନ୍ତି। ଆଜି ସେଇ ଭକ୍ତ ସେ ଯେଉଁ ଜିଲ୍ଲାରୁ ଆସନ୍ତୁ, ଯେଉଁ ସ୍ଥାନରୁ ଆସନ୍ତୁ, ଭାରତବର୍ଷର ଯେଉଁ ସ୍ଥାନରୁ ଆସିଲେ ସେ ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତି। ତେଣୁ ଆନନ୍ଦ ସହିତ ସଦାନନ୍ଦଙ୍କ ପାଇଁ ଆମେ ଦେଖୁଛେ କଞ୍ଚା କଦଳୀ ଜଣେ ମୁଣ୍ଡେଇକି ଆସିଛନ୍ତି, କଖାରୁ ଜଣେ ଆଣୁଥିଲେ, କାରଣ ଇଏ ସବୁ ବାରି ପନିପରିବା। କେତେ ସୁନ୍ଦର ଭାବରେ, କେତେ ଶ୍ରଦ୍ଧାର ସହିତ ଭଗବାନ ଜଗନ୍ନାଥଙ୍କ ପାଇଁ ହାତରେ ଧରିଛନ୍ତି, ପତାକାକୁ ଧରିଛନ୍ତି। କାରଣ ଇଏ ଏକ ଶୋଭାଯାତ୍ରା ନୁହେଁ, ଇଏ ଏକ ଭାବଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କ ପାଇଁ ଯେତେବେଳେ ଭାବରେ ଆଣିଛନ୍ତି, ଶ୍ରଦ୍ଧାରେ ଆଣିଛନ୍ତି, କିଏ ବାଡ଼ି କଖାରୁଟିଏ ଆଣିଛି, କିଏ ବାଡ଼ିରେ ଫଳିଥିବା କଦଳୀ ପେଣ୍ଡାଟିଏ ଆଣିଛି, କାନ୍ଦିଟିଏ ଆଣିଛି, କିଏ ନିଜର ବାଇରେ ସପୁରୀ ଟିକେ ଆଣିଛି। କାଣି ପ୍ରଭୁ ପାଚିଲା ଫଳକୁ ଭାରି ଆଦର କରନ୍ତି। ପ୍ରତିଦିନ ମଧ୍ୟ ପାଚିଲା ଫଳ ପ୍ରଭୁଙ୍କର ପ୍ରଥମ ପ୍ରାତଃ ଭୋଜନରେ ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଏ। ଆଜି ସେଇ ଶ୍ରୀକ୍ଷେତ୍ରକୁ ଆମେ ଦେଖିଲେ ସୁନ୍ଦର ଭାବରେ ମା ମାନେ ତାଙ୍କର ପାଛିଆ ଯେଉଁ କୁହାଯାଏ, ପାଛିଆ ତିଆରି କରି।
ପାଛିଆ ଉପରେ ନୂଆ ପାଛିଆ, ଜଣେ ପଣସ ମୁଣ୍ଡେଇଛନ୍ତି, ଜଣେ ଆମ୍ବ ଝୁଡ଼ିଏ ମୁଣ୍ଡେଇଛନ୍ତି। କି ପଣସ, କି ଆମ୍ବ, କି ସପୁରୀ, କି ଶୋଭାଯାତ୍ରା ଇଏ ଦେଖନ୍ତୁ। ଇଏ ପ୍ରଭୁଙ୍କ ନିମନ୍ତେ, ଜଗନ୍ନାଥଙ୍କ ନିମନ୍ତେ। ଶୁଣି ଦେଇଛନ୍ତି ମହାପ୍ରଭୁ ଅଣସର ସମୟରେ ସୁସ୍ଥ ନାହାନ୍ତି, ଅସୁସ୍ଥ ଅଛନ୍ତି। ପ୍ରଭୁ ଆଉ 60 ପଉଟି ଖାଉନାହାନ୍ତି। ଗୁଆ ଘିଅରେ ପିଠା ଭଲ ମନ୍ଦ ପ୍ରଭୁ ତାଙ୍କର ବର୍ତ୍ତମାନ ଖାଦ୍ୟର ପରିବର୍ତ୍ତନ କରିଛନ୍ତି। ଖାଉଛନ୍ତି କ'ଣ? ଚକଟା ଭୋଗ ଖାଉଛନ୍ତି, କ୍ଷୀର ସର ପଣା ପିଉଛନ୍ତି, ଅଣସର ପଣା ପିଉଛନ୍ତି, ଚକଟା ଭୋଗ ଖାଉଛନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ କି ନାଚ, କି ଆନନ୍ଦର ନାଚ, ଖୁସିର ନାଚ। କାହିଁକି ନା ଦେଖିଦେଲେ, ଶୁଣିଦେଲେ ମହାପ୍ରଭୁ ଫୁଲୁରି ତେଲ ଲାଗିହେଲା ପରେ ଟିକେ ସୁସ୍ଥ ଅନୁଭବ କଲେ। ଶୟନ ମୁଦ୍ରାରୁ ବସିଛନ୍ତି ମହାପ୍ରଭୁ। ଆମେ ଯେମିତି ସାଧାରଣତଃ କହୁ, ଶରୀର କେମିତି ଅଛି ବନ୍ଧୁଙ୍କର, ନା ଟିକେ ଉଠିକି ବସିଲେଣି ଟିକେ। ଆମେ ଲୋକାଚାରରେ ଯେମିତି କହୁଛେ, ନାଇଁ ସେ ତାଙ୍କର ଶରୀର ଟିକେ ଭଲ ହେଲାଣି, ଉଠିକି ଟିକେ ବସିଲେଣି, ଉଠିକି ବସିଲେଣି ଯେମିତି ଶୁଣିଛେ ପଳେଇ ଆସୁଛେ। ଦେଖନ୍ତୁ, ଭାର କରିକି ଆଣିଛନ୍ତି, ସ୍ୱତନ୍ତ୍ର ଗୋଟିଏ ଭାର ଯେଉଁ କୁହାଯାଏ, ଏବଂ ଭାରରେ କଦଳୀ ରଖିଛନ୍ତି, ନଡ଼ିଆ ରଖିଛନ୍ତି, ସପୁରୀ ରଖିଛନ୍ତି। ଇଏ ବାଜା ବଜେଇ, ମହୁରୀ ବଜେଇ ନାଚି କୁଦି ଆସିବାର କାରଣ କ'ଣ ନା ପ୍ରଭୁ ଆମର ସୁସ୍ଥ ହେଇଗଲେ। ଟିକିଏ ସୁସ୍ଥ ହେଇକି ଶୋଇ ରହିଥିଲେ ପ୍ରଭୁ। ସ୍ନାନ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରୁ ମହାପ୍ରଭୁଙ୍କୁ ଯେତେବେଳେ ଶରୀରରେ କମ୍ପନ ଆସିଛି, ମହାପ୍ରଭୁ ଅଣସର ଘରେ ଶୋଇ ଯାଇଥିଲେ, ଆଉ ରତ୍ନ ସିଂହାସନକୁ ଯାଇପାରିନାହାନ୍ତି। ସେ ଖବର ଶୁଣିବା ପରେ ଯେତେବେଳେ ଆଜି ଶୁଣିଲେ ଯେ ନାଇଁ ମହାପ୍ରଭୁ କାଲି ତେଲ ଟିକେ ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ ଉଠିକି ଟିକେ ବସିଲେଣି, ଟିକିଏ ଉଠିକି ବସିଲେଣି, ଭକ୍ତ କେତେ ଆନନ୍ଦ, କେତେ ଖୁସି। ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ସେତେବେଳେ ସମସ୍ତେ ସାରା ବ୍ରହ୍ମାଣ୍ଡ ନାଚି ଉଠିବ। ନାଇଁ ରଥଯାତ୍ରା କାହିଁକି ଗହଳ ହେଇଯାଏ ମହାପ୍ରଭୁଙ୍କର? ନା ପ୍ରଭୁ ଅସୁସ୍ଥ ଥିଲେ, ସମସ୍ତେ ଆସିପାରୁନଥିଲେ। ଯେତେବେଳେ ପ୍ରଭୁ ସୁସ୍ଥ ହେଇଗଲେ, ସେଇ ପ୍ରଭୁଙ୍କୁ ଦେଖିବାକୁ କେତେ ତାଙ୍କର ଶ୍ରଦ୍ଧା, ରଥଯାତ୍ରା ଗହଳ ହେଇଯାଏ। ଘଣ୍ଟ, ଏ ଯେଉଁ ତୁରୀ ଭେରି ବାଜେ, ଇଏ ତୁରୀ ବାଜୁଛି ସ୍ୱତନ୍ତ୍ର ଭାବରେ। ତାଙ୍କର ପୋଷାକକୁ ଦେଖିଲେ ଯେଉଁ ପିନ୍ଧିଛନ୍ତି, ସତେ ଯେମିତି ଆଦିବାସୀମାନେ, କାରଣ ଆଦିବାସୀ ସମ୍ପ୍ରଦାୟ ଅଛି, ତାଙ୍କର ସମ୍ପ୍ରଦାୟ ଗୋଟେ ସ୍ୱତନ୍ତ୍ର ସମ୍ପ୍ରଦାୟ। ଆଦିବାସୀ ଅଞ୍ଚଳକୁ ଯିବେ, ଆଦିବାସୀ ଅଞ୍ଚଳରେ ଦେଖିବେ ତାଙ୍କର ଚଳଣି, ତାଙ୍କର ନୀତି, ତାଙ୍କର ଦିନଚର୍ଯ୍ୟା ସବୁ ଭିନ୍ନ ଥାଏ। ସବୁଥିରେ ମଧ୍ୟ ବିଶ୍ୱାସ ରହିଥାଏ, ଭକ୍ତି ରହିଥାଏ। ମୁଣ୍ଡରେ ପଗଡ଼ି ପିନ୍ଧି ଏବଂ କିଛି ପର ମୁଣ୍ଡରେ ଆମେ ଦେଖୁଛେ ବାଦ୍ୟକରମାନେ ଯେଉଁମାନେ ବାଜା ବଜାଉଛନ୍ତି, ଯେଉଁ ଭକ୍ତମାନେ ଆମେ ଦେଖୁଛେ ସେ କ'ଣ କରୁଛନ୍ତି। ଭକ୍ତମାନଙ୍କୁ ଆମେ ଦେଖୁଛେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ଶ୍ରଦ୍ଧାର ଫଳଟିଏ ମସ୍ତକରେ ଧରିଛନ୍ତି। କିଏ ଗୋଟିଏ ପଣସକୁ ମୁଣ୍ଡେଇଛନ୍ତି, କିଏ ଝୁଡ଼ିରେ ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ ଏସବୁ ଝୁଡ଼ିଏ ଝୁଡ଼ି କରିକି ମୁଣ୍ଡେଇଛନ୍ତି। କିଛି ମଧ୍ୟ ଦେଖୁଛନ୍ତି ଫଳ ମଧ୍ୟ କିଭଳି ଭାବରେ ରହିଛନ୍ତି, ସେପଟା ମଧ୍ୟ ରହିଛି। ଏ କାରଣ ଇଏ ବଣରେ ଫଳୁଥିବା ସବୁ ଫଳ, ବୃକ୍ଷ ଫଳ, ବୃକ୍ଷ ହିଁ ଆମେ କହୁଛେ। ପ୍ରତ୍ୟେକ ବୃକ୍ଷ, କଦଳୀ ଗଛ କୁହନ୍ତୁ, ନଡ଼ିଆ ଗଛ କୁହନ୍ତୁ, ପଣସ ଗଛ କୁହନ୍ତୁ, ଆମ୍ବ ଗଛ କୁହନ୍ତୁ, ବୃକ୍ଷର ଆବଶ୍ୟକତା କ'ଣ ଅଛି ମହାପ୍ରଭୁ ମଧ୍ୟ ଏ ଶିକ୍ଷା ଆମକୁ ଦିଅନ୍ତି। ବୃକ୍ଷ ଜୀବନ, ଏ ଶିକ୍ଷା ମଧ୍ୟ ଦିଅନ୍ତି। ଏପଟେ ମାଳାକୃତି ପତାକାକୁ ଗୋଟିଏ ଧାଡ଼ି ଲାଲି, ହଳଦିଆ, ଧଳାର ସମ୍ମିଶ୍ରିତ ପତାକା ଗୋଟିଏ ନୀଳଚକ୍ରରୁ ଲମ୍ବି ଆସିଛି ନିମ୍ନଭାଗ ପର୍ଯ୍ୟନ୍ତ। ପ୍ରତ୍ୟହ ପ୍ରତିଦିନର ଦୁଇ ଧାଡ଼ିର ପତାକା ଆମେ ଦେଖୁ, ଆଜି ବି ମଧ୍ୟ ଚାଲିଛି। ଇଏ ଧ୍ୱଜାବନ୍ଧା ଚାଲିଛି। ଏପଟେ ଧ୍ୱଜାବନ୍ଧାର ଅପୂର୍ବ ଦର୍ଶନ କରୁଛନ୍ତି, ଏପଟେ ଭକ୍ତମାନଙ୍କର ପ୍ରଭୁଙ୍କ ନିମନ୍ତେ ଆଣିଥିବା ଫଳଭାର, ଆକୁ କୁହାଯାଏ ଫଳଭାର। କାରଣ ବିବିଧ ପ୍ରକାର ଫଳକୁ ନେଇ ତା ଭିତରେ କୋଳି ଥିବ, ବିବିଧ ପ୍ରକାର କୋଳି ରହିଛି, ଫଳ ରହିଛି, ପାଚିଲା ପଣସ, କଞ୍ଚା ପଣସ, ପାଚିଲା କଦଳୀ, କଞ୍ଚା କଦଳୀ, ବିଭିନ୍ନ ପ୍ରକାର ଶ୍ରୀମନ୍ଦିରକୁ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତୁ, ନିଜେ ସମର୍ପିତ ହେଇଯାଆନ୍ତୁ। ଏ ଶୋଭାଯାତ୍ରା, ଏ ଭାବର ଯାତ୍ରାକୁ ମଧ୍ୟ ଦର୍ଶନାର୍ଥୀମାନେ ତାଙ୍କର ମୋବାଇଲ ଦ୍ୱାରା ଚିତ୍ର ଉତ୍ତୋଳନ କରିକି ରଖୁଛନ୍ତି, କାରଣ ବଡ଼ ଆନନ୍ଦଦାୟକ ନାଇଁ? ସେଇ ପ୍ରଭୁ ଲୀଳାମୟ, ତାଙ୍କର ଲୀଳା କ'ଣ କରନ୍ତି ତାହା ହିଁ ଆମେ ଅନୁଭବ କରୁଛେ। କହିଲେନି, ନୀଳ ସୁନ୍ଦର ପର୍ବତ କଳ୍ପବଟ ତଳେ ଦକ୍ଷିଣ କୁଶସ୍ଥଳୀ ଶ୍ରୀକ୍ଷେତ୍ର ମଣ୍ଡଳେ ବିଜୟ ଶ୍ରୀରାମକୃଷ୍ଣ ସୁଭଦ୍ରା ଏ ତିନି 4,32,000 4,32,000 ସହସ୍ରଦେବ ଘେନି। ତେଣୁ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା ଶ୍ରୀ ପୁରୁଷୋତ୍ତମ ବିଜୟ ହଳି ହରି ବ୍ରହ୍ମା ବୋଲି କୁହାଯାଏ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କ ନିମନ୍ତେ ଆଣୁଥିବା ଭକ୍ତମାନଙ୍କର ଶ୍ରଦ୍ଧାର ଫଳକୁ, ଫଳର ସମ୍ଭାର ଆମେ କହିବା, ଫଳର ସମ୍ଭାର, ବିବିଧ ପ୍ରକାର ଫଳକୁ ମୁଣ୍ଡରେ ଧରି ଅନେକ ଭକ୍ତମାନେ ତାଙ୍କର ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି। ନିଶ୍ଚିତ ଭାବରେ ଭକ୍ତଙ୍କର ଭକ୍ତିର କଥାକୁ ଆମେ ଦେଖୁଛେ, ଭକ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାକୁ ଦେଖୁଛେ, ଭକ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରୀତି ରହିଛି ତାକୁ ମଧ୍ୟ ଦେଖୁଛେ ଏବଂ ଜଗନ୍ନାଥଙ୍କ ପ୍ରତି ସର୍ବୋପରି ବିଶ୍ୱାସ ରହିଛି ତାହା ମଧ୍ୟ ଆମେ ଅନୁଭବ କରୁଛେ। ଜୟ ଜୟକାର ସହିତ ତାଙ୍କର ଆସୁଛନ୍ତି, ପ୍ରଭୁଙ୍କ ନିମନ୍ତେ ଆସୁଛନ୍ତି ନାଇଁ? ଇଏ ହେଉଛି ସେଇ ଜଗନ୍ନାଥଙ୍କର ଉପାସନା, ଯେଉଁ ଉପାସନା ଭିତରେ ଆମେ କହୁଛେ ଜଗନ୍ନାଥଙ୍କର ଉପାସନା, ଜଗତର ବନ୍ଧୁ, ପ୍ରାଣପ୍ରିୟ, ପ୍ରାଣକୃଷ୍ଣ ହେଉଛନ୍ତି ଜଗନ୍ନାଥ ନାଇଁ? ଆମେ କହୁଛେ ସିଏ ନା ସିଏ ହେଉଛନ୍ତି ପ୍ରାଣକୃଷ୍ଣ। କୃଷ୍ଣଙ୍କୁ ଆମେ ଦର୍ଶନ କରୁଛେ, କୃଷ୍ଣଙ୍କ କଥା ଚିନ୍ତା କଲେ ଜଗନ୍ନାଥ କହିବେ ମୁଁ ବି କୃଷ୍ଣ, ମୁଁ ବି ରାମ। ତେଣୁ ଭଗବାନଙ୍କ ଠାରେ ଚିତ୍ତ ଅର୍ପଣକାରୀ ବ୍ରହ୍ମପଦ ସ୍ୱର୍ଗର ରାଜ୍ୟ ସମସ୍ତ ଭୂମଣ୍ଡଳ ପାତାଳ ଆଦି ଦେଶର ଆଧିପତ୍ୟ ଅଣିମାଦି ଯୋଗସିଦ୍ଧି ଏପରିକି ମୋକ୍ଷ ମଧ୍ୟ ଚାହେଁ ନାହିଁ। କେଉଁମାନେ? ଯେ ଭଗବାନଙ୍କର ବା ଭଗବାନଙ୍କୁ ନିଜର କରି ନେଇଥାଏ। ଭଗବାନଙ୍କ ଠାରେ ଚିତ୍ତ ଅର୍ପଣକାରୀ ଯିଏ ଭଗବାନଙ୍କୁ ହୃଦୟ ଦେଇ ଦେଇଛି, ହୃଦୟରେ ଯିଏ ଭଗବାନଙ୍କୁ ପାଇଛି ରଖିଛି, ତାର ଆଉ କିଛି ଆବଶ୍ୟକତା ନଥାଏ। ବ୍ରହ୍ମପଦ ମଧ୍ୟ ଆବଶ୍ୟକତା ନାହିଁ, ସ୍ୱର୍ଗର ରାଜ୍ୟ ମଧ୍ୟ ଆବଶ୍ୟକତା ନାହିଁ। ସମସ୍ତ ଭୂମଣ୍ଡଳ ଦେଲେ ବି ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଦେବ। ପାତାଳ ଆଦି ଦେଶର ଆଧିପତ୍ୟ, ଅଣିମା ଆଦି ଯୋଗସିଦ୍ଧି, ଏପରିକି ମୋକ୍ଷ ମଧ୍ୟ ଚାହେଁ ନାହିଁ।